ତାଙ୍କର ଖାଲି ମୁଣ୍ଡଟା ଯେଉଁ ସେଇଟା ହେଉଛି ପୂଜା ହେଉଛି। ଆଉ ଯାହା ବି ମାଗିବେ ଏଠି ପୁଣ୍ୟ ମାନେ ପୂରଣ ହୁଏ। ସାୟଦ ଓଡ଼ିଶାରେ କୌଣସି ବି ୟୁଟ୍ୟୁବର ଏଠିକି ଆସିନାହାନ୍ତି, ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଚାଲ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ଭଲ ଥିବେ। ଆମ ପୂର୍ବଟେ ଦେଖି ଟିକେ ଏନ୍ଜୟ କରିଥିବେ। ବହୁତ ଦିନ ବ୍ଲଗ୍ ଆସୁନଥିଲା, ଆଜି ବହୁତ ଦିନ ପରେ ଚେଷ୍ଟା କରୁଛି ବ୍ଲଗ୍ ପାଇଁ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଜାଗା ଆଉ ଏଠି ଭଗବାନଙ୍କ ଯେଉଁଠି ଯାଉଛି ମୁଁ, ଭଗବାନଙ୍କ ଡାକରା ଥିଲେ ହିଁ, ଯେମିତି ଆମ ପୁରୀ ଭଗବାନଙ୍କ ଡାକରା ଥିଲେ ହିଁ ଆମେ ଯାଇପାରିବା, ସେମିତି କିଛି। ଚାଲନ୍ତୁ, ଗାଡ଼ିରେ ଟିକେ ଏବେ ପେଟ୍ରୋଲ ପକାଇ ପାଣି ଫାଣି ଟିକେ ଟିକେ ଲୋଡ଼୍ କରି ଯିବା, ବାହାରିବା। ଚାଲନ୍ତୁ, କ'ଣ କ'ଣ ହେଉଛି ବାଟରେ। ଆମେ ଦୁଇ ଜଣ ଯାଉଛୁ, ବାଟରେ ଆଉ ଦୁଇ ଜଣ ଯିବେ। ଯାହା ଯାହା ହେବ ଆପଣମାନେ ଦେଖିବେ। ଆଉ ବହୁତ ସୁନ୍ଦର ଜାଗା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଯାହା ଯାହା ହେବ ଆପଣଙ୍କୁ ଦେଖିବୁ। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏବେ ଓଲ୍ଡ ହୋଟେଲରେ ପହଞ୍ଚିଲୁ। ଏଇଟା ରାଜସ୍ଥାନର ଫେମସ୍ ହୋଟେଲ। ଏଠୁ ଆଉ ଜୟପୁର ରହିଲା 110 କିଲୋମିଟର। ମୁଁ ଆଗୁଆ କହିଦେଲି ଆପଣମାନଙ୍କୁ, ଜୟପୁର ଆମେ ଯାଉଛୁ ଖାଟୁଶ୍ୟାମ, ଶ୍ରୀକୃଷ୍ଣଙ୍କର ଆମର ମହାଭାରତ ଯେତେବେଳେ ହେଇଥିଲା ଯୁଦ୍ଧ ପୂର୍ବରୁ ତାଙ୍କର ସେ ଷ୍ଟୋରି ଅଛି। ମୁଁ ଷ୍ଟୋରିଟା କହିବି ଲାଷ୍ଟକୁ ଆପଣମାନଙ୍କୁ। ଆପଣ ବହୁତ ମନ୍ଦିର ପହଞ୍ଚିଲା ପରେ ମୁଁ କହିବି। ଆଉ ଚାଲନ୍ତୁ, ଏଇଟା ଓଲ୍ଡ ହୋଟେଲ, ଯିବା ଭିତରକୁ, ଖାଇବା ଦେଖିବା କ'ଣ ଅଛି। ଆଉ ଗାଡ଼ି ସେପଟେ ପାର୍କିଂ କରିକି ଚାଲିଲୁ। ଆଉ ସାଙ୍ଗମାନେ, ଏବେ ପ୍ଲାନ୍ କରିଛୁ ଚିଲି ପନିର କି ରୁଟି ଖାଇଦେବା। ଆଉ ଭଗବତୀ ଲସି, ସ୍ପେଶାଲ୍ ଚା ବି ମିଳେ। ଲାଷ୍ଟ ଖାଇକି ଦେଖିବା କ'ଣ ଖାଇବା। ଆଉ ଚିଲି ସାଙ୍ଗମାନେ, ଅର୍ଡ଼ର ତ ଦିଆହେଇଛି, ଲେଟ୍ ଟିକେ ହେବ। ଚିଲି ପନିର, ମସରୁମ୍ ଆଉ ଡାଲ ମଖନି ଫେମସ୍ ଏଠି ଓଲ୍ଡ ରାଓରେ। ଆଉ ପ୍ଲସ୍ ଏବେ ମିଠାରୁ ଆରମ୍ଭ କରୁଛୁ, ଗୋଲାପଜାମୁନ ଆରମ୍ଭ କରୁଛୁ। ଗୋଲାପଜାମୁନ ୱେଟ୍ କରିବା, କେତେବେଳେ ଆସୁଛି ଦେଖିବା। ଲଞ୍ଚ ସରି ଡିନର୍। ସେମାନେ ଖାଇବା ପିଇବା ସରିଲା। ଆଉ ଖାଇବା ତ ଦେଖିଲେ ଆପଣମାନେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରିବା ଏଠୁ। ଆହୁରି 150 କିଲୋମିଟର ରହିଲାଣି। ଆଉ ହୋଟେଲର ଭିଉଟା ଦେଖି ଦିଅନ୍ତୁ। ସାଙ୍ଗମାନେ, ଏବେ ଟାଇମ୍ ହେଇଛି 3ଟା। ଚାଲନ୍ତୁ, ଚା ଟିକେ ପିଇବ, ଚା ପିଇକି ବାହାରିବ। ସାଙ୍ଗମାନେ, ଏବେ ହୋଟେଲ ଆସି ପହଞ୍ଚିଲି। ଏବେ ଟାଇମ୍ ହେଇଛି 3:30। ଆଉ ଖାଟୁଶ୍ୟାମ ମନ୍ଦିର ପାଖରେ ଏଇଟା। ଆଉ ମୁଁ ଯେମିତି କହିଥିଲି ଆପଣଙ୍କୁ, ଖାଟୁଶ୍ୟାମ ମନ୍ଦିର, ଆମେ ରାଜସ୍ଥାନର ଖାଟୁଶ୍ୟାମଜୀ ତାଙ୍କ ମନ୍ଦିରକୁ ଆସିଛୁ। ଆଉ ଏଠି ମହତ୍ତ୍ୱ ହେଉଛି ଯେଉଁ ସମସ୍ତେ ଏଠିକି ନେଇକି ଯାଆନ୍ତି, ଆମର ପତାକା ନେଇକି ଯାଆନ୍ତି। ବହୁତ ଲୋକ ଚାଲି ଚାଲି ପତାକା ନେଇକି ଯାଉଛନ୍ତି। ଆମେ ଏଠୁ 4-5 କିଲୋମିଟର ଦୂରରେ ହୋଟେଲଟା ନେଇଯାଇଛୁ। ଏବେ 2-4 ଘଣ୍ଟା ଶୋଇବା ପାଇଁ ଶୋଇବୁ। ଆଉ ଯାହା ତ ଟାଇମ୍ ତ ହେଇଗଲାଣି, ନିଦ ବି ପ୍ରବଳ ଲାଗିଲାଣି। ଶୋଇକି ଉଠି ସାରିଲା ପରେ ମୁଁ ଆପଣଙ୍କୁ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ଆଉ ମହାଭାରତରେ କେମିତି ତାଙ୍କର ବେକ କଟା ହେଇଥିଲା, ଆଉ ଏଠି ତାଙ୍କର ଖାଲି ମୁଣ୍ଡ, ଯିଏ ମାନେ ତାଙ୍କ ଉପର ଶରୀର, ତଳ ଶରୀର କିଛି ନାହିଁ, ଉପର ଶରୀରଟା ହିଁ ପୂଜା ହୁଏ। ମାନେ ଆମ ବେକଟା ଖାଲି ପୂଜା ହୁଏ, ବେକ ଉପରୁ ମାନେ ମୁହଁଟା ଖାଲି ପୂଜା ହୁଏ। ଆଉ ବହୁତ ହି ଧାର୍ମିକ ସ୍ଥଳୀ। ଆପଣମାନେ ଯାହା ବି ମାଗିବେ ଏଠି ପୁଣ୍ୟ ମାନେ ପୂରଣ ହୁଏ। ସାୟଦ ଓଡ଼ିଶାରେ କୌଣସି ବି ୟୁଟ୍ୟୁବର ଏଠିକି ଆସିନାହାନ୍ତି, ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଚାଲନ୍ତୁ, ମୁଁ ଆପଣଙ୍କୁ କାଲି ଦେଖେଇବି। ଚାଲନ୍ତୁ, କାଲି ସକାଳ ହେଲେ କଥା ହେବା ନା କ'ଣ? ସାଙ୍ଗମାନେ, ଏବେ ହୋଟେଲରୁ ଚେକିଂ ସରି ଚେକ୍ ଆଉଟ୍ କରୁଛୁ। ଚେକିଂ ରାତିରେ କରିଥିଲୁ ନା, ରାତିରେ ହେଇଯାଇଥିଲା 3ଟା 4ଟା। ଆପଣ ତ ଦେଖିଲେ ସକାଳ ସମସ୍ତେ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଟାଇମ୍ ହେଇଛି 9:30। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସମସ୍ତେ ଏଠି କେମିତି ପତାକା ନେଇକି ଯାଉଛନ୍ତି, ଏ ସାମ୍ନାରେ ଦେଖୁଥିବେ, ସବୁ ପତାକା ନେଇକି ଆସୁଛନ୍ତି। ଏଠି ମାନେ ଖାଟୁ ଶ୍ୟାମଜୀ, ତାଙ୍କର ଖାଲି ମୁଣ୍ଡଟା ଯେଉଁ ସେଇଟା ହେଉଛି ପୂଜା ହେଉଛି। ଆଉ ଏ ମହାଭାରତ ସେ କହିଥିଲେ ଯେ ଶ୍ରୀକୃଷ୍ଣ ଜି ମହାଭାରତ କରିବା ପାଇଁ ଚାହୁଁଥିଲେ, ସିଏ ଚାହୁଁନଥିଲେ। ମାନେ ସିଏ କହୁଥିଲେ ମୁଁ ଗୋଟେ ସେକେଣ୍ଡରେ ସରେଇଦେବି ମହାଭାରତ, ସେଥିପାଇଁ ତାଙ୍କ ମୁଣ୍ଡ କାଟ କରିଦେଇଥିଲେ। ସିଏ କିନ୍ତୁ କହିଥିଲେ ମୁଁ ଦେଖିବାକୁ ଚାହୁଁଛି। ଆପଣ ଦେଖୁନି ଦେଖୁନି ପାଖାପାଖି ହେଇଗଲାଣି। ସମସ୍ତେ ଝଣ୍ଡା ପତାକା ନେଇକି ଯାଉଛନ୍ତି। ଏଠି ଗୋଟେ ମାନ୍ୟତା ଅଛି। ଆଉ ମେନ୍ ଜିନିଷ ହେଉଛି, ଏଠି ଯିଏ ବି ଆସିବେ, ଯାହା ବି ମନ୍ନତ ରଖିକି ଆସିବେ କି ମାନେ ମାନସିକ ରଖିକି ଆସିବେ, ସେଟା ନିଶ୍ଚୟ ପୂରଣ ହେବ। ଯାହା ବି ଆପଣ ଲୋକ, ବହୁତ ଲୋକ ଏଠି ବିଶ୍ୱାସ କରୁଛନ୍ତି। ଆଉ ନର୍ଥରେ ତ ସବୁ ଯିଏ ବିଶ୍ୱାସ କରୁଛି, ସବୁବେଳେ ହିଁ ଏଠିକି ଆସିବ। ଚାଲନ୍ତୁ। ଆଉ ଆମର ହୋଟେଲଟା ଏମିତି କିଛି ଥିଲା ଉପରେ, ମାନେ ଖାଇବା ପିଇବା ଆଗରେ ହୋଟେଲ, ପଛରେ ରୁମ୍ ସବୁ ଅଛି। ଆଉ ଚାଲନ୍ତୁ ଯିବା, ଦେଖିବା ଯା କ'ଣ କ'ଣ ହେଉଛି। ଆଉ ଓଡ଼ିଶାରେ ତ ସାୟଦ କେହି ଜାଣିନଥିବେ, ମୁଁ ଡିଟେଲ୍ସରେ ଟିକେ ଆପଣମାନଙ୍କୁ କହିଲି। ମହାଭାରତରେ ଶ୍ରୀକୃଷ୍ଣ ଯିଏ ଚାହୁଁଥିଲେ, ସିଏ ଚାହୁଁନଥିଲେ, ସେଥିପାଇଁ ତାଙ୍କ ମୁଣ୍ଡ କାଟ କରିଦେଇଥିଲେ। ସେ ଗୋଟେ ସେକେଣ୍ଡରେ କହିଥିଲେ ମୁଁ କରିଦେବି ବୋଲି। ସେ କହିଲେ କି ହଉ ଠିକ୍ ଅଛି, କେମିତି କରିବେ? ଗୋଟେ ଗଛ ଥିଲା, ଗଛର ସବୁ ଗୋଟେ ପତ୍ରକୁ ସେ ଲୁଚେଇ ଦେଇଥିଲେ। ଶ୍ରୀକୃଷ୍ଣ ଜି ସେ ଯେତେବେଳେ ସବୁ ଗଛ ଝଡ଼େଇଲେ, ପତ୍ର ଝଡ଼େଇକି ଗାୟବ କରିଦେଲେ, ସେତେବେଳେ ସେ ତାଙ୍କ ପାଖରେ ଗୋଟେ ପତ୍ର ଲୁଚେଇ ରଖିଥିଲେ। ସେଇ ରାଗରେ ତାଙ୍କ ମୁଣ୍ଡ କାଟ କରିଦେଇଥିଲେ। ସେଥିପାଇଁ ସିଏ କହିଲେ, ମାନେ ମୁଣ୍ଡ କାଟ କରିସାରିଲା ପରେ ସେ କହିଲେ ଯେ ମୁଁ ମୁଣ୍ଡଟା ରଖି ମୁଁ ଦେଖିବାକୁ ଚାହୁଁଛି, ମୋ ଆଖି କାନ ସବୁ ଦେଖିବାକୁ, ମହାଭାରତ କେମିତି ହେଉଛି। ସେଥିପାଇଁ ସିଏ ଆଜି ପର୍ଯ୍ୟନ୍ତ ବି ତାଙ୍କ ଯେଉଁ ଉପର ଶରୀରଟା, ତଳ ଶରୀର କିଛି ନାହିଁ, ଉପର ମୁଣ୍ଡଟା ପୂଜା ହେଉଛି। ଯାହା ହଉ, ଭଗବାନ ସବୁ ଅଲଗା ଅଲଗା ରୂପରେ ଥାନ୍ତି। ଚାଲନ୍ତୁ, ଲୋକ ଦେଖିବେ ସବୁ ଚାଲି ଚାଲି ଯାଉଛନ୍ତି ଝଣ୍ଡା ନେଇକି, ଯିଏ ମାନସିକ ସବୁ ରଖିଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଆମେ ବି ଯିବା, ଆମେ ବି ଦେଖିବା। ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି, ଆଉ ଆପଣମାନେ ବି ସାୟଦ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଦେଖିବେ। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏ ଜାମ୍ ଦେଖି ଜାଣିପାରୁଥିବେ କେତେ ଶ୍ରଦ୍ଧାରେ ଲୋକ ଆସୁଛନ୍ତି। ପ୍ରବଳ ଭିଡ଼। ଏବେ ପାର୍କିଂ ପହଞ୍ଚିଲୁ। ପାର୍କିଂ ଭିଡ଼ ଦେଖି ଜାଣିପାରୁଥିବେ, ଦେଖନ୍ତୁ ବହୁତ ଭିଡ଼ ପାର୍କିଂରେ ଲୋକ। ଆଜି ସଣ୍ଡେ ଯେହେତୁ ଆଉ ଶ୍ରାବଣ ମାସ ସଣ୍ଡେରେ ଏଠି ସବୁବେଳେ ଭିଡ଼। ଏଠି ଗାଡ଼ି ପାର୍କିଂ ପାଇଁ ଏତେ ଭିଡ଼ ଲାଗିଗଲା। ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ଯିବା ଚାଲି ଚାଲି ଏବେ ଯିବା। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ଦିଲ୍ଲୀରୁ ଡାଇରେକ୍ଟ ଟ୍ରେନ୍ ଅଛି, ବସ୍ ଅଛି। ଆଉ ଲୋକମାନେ ଶ୍ରଦ୍ଧାରେ 17-18 କିଲୋମିଟର ଚାଲିକି ଆସୁଛନ୍ତି ଷ୍ଟେସନ୍ ପାଖରୁ। ସେଇଠି ମେନ୍ ପଏଣ୍ଟରୁ ସେଠି ଲୋକ ଚାଲି ଚାଲି ଆସୁଛନ୍ତି ବହୁତ ଦୂର। ଚାଲନ୍ତୁ, ଗାଡ଼ି ଗୋଟେ ପାର୍କିଂ ହେଇଗଲା। ଏବେ ଚାଲି ଚାଲି ଆମେ ବି କିଛି ଦୂର ଚାଲି ଚାଲି ଯିବୁ। ଆଉ ଗାଡ଼ିରେ ଆଗ ଜଣା ବାଡ଼େଇ ବି ଦେଲେ, ଏତେ ଭିଡ଼, କ'ଣ କରିବ? ଆଉ ଯାହା ହେବାର ଥିବ ହେବ। ଠାକୁରଙ୍କ ପାଖକୁ ଆସୁଛୁ ଯେତେବେଳେ ଟିକେ ଜିନିଷ ଲସ୍ ହେବ, ଆଉ କ'ଣ କରିବା? ଗାଡ଼ି ଆଗ ବମ୍ପର ବି ଯେଉଁଠି ମାଡ଼ ହେଉଛି, କେବଳ ସେଇଠି ମାଡ଼ ହେଉଛି। ଚାଲନ୍ତୁ, ଚାଲି ଚାଲି ଯିବା, ଠାକୁରଙ୍କୁ ଦର୍ଶନ କରିବା। ଭିଡ଼ ଦେଖନ୍ତୁ, ପାର୍କିଂ ଚାରିଆଡ଼େ ଖାଲି ଗାଡ଼ି ହିଁ ଗାଡ଼ି ଦେଖାଯାଉଛି, ପ୍ରବଳ ଭିଡ଼। ଚାଲନ୍ତୁ ସାଙ୍ଗମାନେ, ଯାଇକି ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି ଖାଟୁ ଶ୍ୟାମ ବାବା। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖି ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ଆପଣମାନେ ବି ସବୁ ଓଡ଼ିଶା ରହିକି ଦେଖିବେ। ଆଉ ଚାଲନ୍ତୁ ସାଙ୍ଗମାନେ। ମୁଁ ଭିଡ଼ ଦେଖୁଛି, ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼। ଶ୍ରଦ୍ଧା ଦେଖି ତ ଜାଣିପାରୁଥିବେ କେତେ ଭିଡ଼। ଆଉ ସବୁଦିନ ଭିଡ଼ ଏଠି, ରବିବାରେ ଯେହେତୁ ଅଧିକା ଭିଡ଼। ଚାଲନ୍ତୁ ସାଙ୍ଗମାନେ।
ଦ୍ୱାର ବହୁତ ସୁନ୍ଦର, ଆପଣ ଦେଖିକି ଜାଣିପାରୁଥିବେ ଦ୍ୱାର ବହୁତ ସୁନ୍ଦର। ମୁଁ ସବୁବେଳେ ଟିଭିରେ ଦେଖୁଥିଲି, ଯାଉ ଆଜି ଭଗବାନଙ୍କ ଦୟାରୁ ଏଠି ଆସି ପହଞ୍ଚିଛି। ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଏଠି ହେଉଛି ଗୋଲାପ, ଆଉ ଗୋଲାପ ଫୁଲ ଦିଆଯାଏ, ଆଉ ପତାକା ଦିଆଯାଏ। ଆମର ଏଠି ଚୁଡ଼ା ତେଣୁ ଅଟା ମାନେ ଯେଉଁ ରୁଟିର ଗୁଣ୍ଡ ଘିଅ ଫିଅ ପଡ଼ିକି ପ୍ରସାଦ ହୁଏ। ଆଉ ନଡ଼ିଆ ଫେମସ୍, ନଡ଼ିଆ କଟା ହେଇକି ନଡ଼ିଆ ବାଦାମ ଫାଦାମ ସବୁ ମିଶେଇକି ସିଏ ଗୋଟେ ଭୋଗ ହୁଏ। ବହୁତ ସାରା ଜିନିଷ। ଚାଲନ୍ତୁ ଭିତରକୁ ଯିବା, ଯଦି ଆଲାଉ ଥିବ କ୍ୟାମେରା ତ ନିଶ୍ଚୟ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦର୍ଶନ କରାଇଦେବି। ଆଉ ମୁଁ ନିଜେ ଦର୍ଶନ କରିବି, ଆପଣମାନେ ବି କରିବେ। ଭିଡ଼ ତ ଦେଖି ଜାଣିପାରୁଥିବେ କେତେ ଭିଡ଼, ଖରା ପ୍ରବଳ, ଭିଡ଼ ପ୍ରବଳ। ଦେଖନ୍ତୁ ଭିଡ଼ ଦେଖି ଜାଣିପାରୁଥିବେ କେତେ ଭିଡ଼। ଏତେ ଭିଡ଼ ବୋଲି ମୁଁ ମାନେ ଏତେ ଶ୍ରଦ୍ଧା ଲୋକ କରୁଛନ୍ତି। ଜାଗା ଜାଗାରେ ପାଣି, ଖାଇବା ପିଇବା ବି ବ୍ୟବସ୍ଥା ହେଇଛି। ଚାଲନ୍ତୁ, ଯାହା ହଉ ଭଗବାନଙ୍କ ଦର୍ଶନ ଆଜି ହେବ। ଆଉ ଯାହା ବି ଏଠି ଆପଣମାନେ ମନ୍ନତ ମାଗିବେ ପୂରଣ ହିଁ ହୁଏ। ଆଉ କାରଣ ତାଙ୍କୁ ବରଦାନ ମିଳିଛି କଳିଯୁଗରେ ସିଏ ହିଁ ମାନେ ତାଙ୍କୁ ଯିଏ ବି ଦର୍ଶନ କରିବ, ଯାହା ବି ମାଗିବ ସେଇଟା ପୂରଣ ହେବ। ସେଥିପାଇଁ ଯିଏ ଶ୍ରଦ୍ଧାରେ ମାଗିବ ତାକୁ ହିଁ ଭଗବାନ ତା ଇଚ୍ଛା ହିଁ ପୂରଣ କରିବେ। ଭିଡ଼ ତ ଦେଖି ଜାଣିପାରୁଥିବେ, ପ୍ରବଳ ଭିଡ଼। ମୁଁ ଯେମିତି ଆପଣଙ୍କୁ କହୁଥିଲି ଗୋଲାପ ଫୁଲ ନେଇକି ଯାଉଛନ୍ତି, ଦେଖନ୍ତୁ ସବୁ ଗୋଲାପ ଫୁଲ ନେଇକି ଯାଉଛନ୍ତି ଶ୍ରଦ୍ଧାରେ, ପତାକା, ଗୋଲାପ ଫୁଲ ଆଉ ପେଡ଼ା ଭୋଗ ବି ଏଠି ହୁଏ। ଯାଉ ପେଡ଼ା ମାନେ ଦେଶୀ ଘିଅର ପେଡ଼ା ଭୋଗ ବି ଏଠି ହୁଏ। ଚାଲନ୍ତୁ ଆଉ ଦେଖିବା କେତେ ଦୂର ଅଛି। ସାଙ୍ଗମାନେ, ଯେମିତି ଆପଣଙ୍କୁ କହିଥିଲି, ଏଠି ଚୁଡ଼ା ଘଷା ଟାଇପ୍ର ରୁଟି ଇଏ ପେଡ଼ା ଏସବୁ ଆମେ ବି ପ୍ରସାଦ ପାଇଁ ନେବୁ ଏଠୁ। ପାଖକୁ।
ସୁରେନ୍ଦ୍ର।
ଏଠି ଯେହେତୁ ଗୋଲାପ ଜଳ, ଗୋଲାପ ଫୁଲ ଆଉ ଝଣ୍ଡା ସବୁ ତ କହିଥିଲି ଆପଣଙ୍କୁ, ଆମେ ବି ନେଇକି ଚାଲିଛୁ। ଚାଲନ୍ତୁ ସାଙ୍ଗମାନେ ଯିବା। ଦେଖନ୍ତୁ ସମସ୍ତେ ବି ନେଉଛନ୍ତି ପେଡ଼ା ଫେଡ଼ା, ଭିଡ଼ ବି ଦେଖୁଥିବେ କେଉଁ ଭଳିଆ, ପ୍ରବଳ ଭିଡ଼। ଚାଲନ୍ତୁ ଆମେ ବି ଭଗବାନଙ୍କ ଦର୍ଶନ କରିବା, ଆପଣମାନେ ବି କରିବେ। ଜଲ୍ଦି ଜଲ୍ଦି ଦର୍ଶନ କରିକି ପହଞ୍ଚି ବହୁତ ଭକ୍ତିର ଫିଲ୍ ଆସୁଛି ଭିତରୁ। ଗରମ ବି ପ୍ରବଳ ଭିତରୁ। ମନ୍ଦିର ଯେତେବେଳେ ଆମେ ଏଣ୍ଟ୍ରି କରୁଛୁ, ଯେମିତି ଆମେ ପୁରୀ ମନ୍ଦିର ପାଖାପାଖି ହେଇଛୁ ଯେମିତି ଫିଲ୍ ଆସେନି, ସେମିତି ଫିଲ୍ ଆସୁଛି। ଗଳି ବି ଦେଖିପାରୁଥିବେ କେମିତି ହେଇଛି, ପୁରୁଣା ସବୁ ଗଳି। ଚାଲନ୍ତୁ। ଧାଡ଼ିରେ ଚାଲିଛି। ଦେଖନ୍ତୁ ଖାଟୁ ଶ୍ୟାମଙ୍କ ଫଟୋ। ବ୍ୟବସ୍ଥା ବହୁତ ଭଲ ହେଇଛି। ଶ୍ୟାମଜୀ ଭଗବାନ। ସାଙ୍ଗମାନେ, ବହୁତ ଖୁସି ଲାଗୁଛି, ଯାହା ହଉ ଦର୍ଶନ ମିଳିବ ଆଜି ଏତେ ଦିନ ଅପେକ୍ଷା କଲା ପରେ। ସାଙ୍ଗମାନେ, ଏଇଠି ମନ୍ଦିର ଏଇଠି ଦେଖିଦିଅନ୍ତୁ, ବହୁତ ହି ସୁନ୍ଦର ମନ୍ଦିର। ଦେଖନ୍ତୁ, ଆରେଞ୍ଜମେଣ୍ଟ ଭଲ ହେଇଛି। ଚାଲନ୍ତୁ ଯିବା ଦର୍ଶନ, ବହୁତ ଭଲ ଦର୍ଶନ ହେଇଗଲା। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଖରାରେ ପୁରା କହଳା ଦେଖାଯାଉଛି। ଯାହା ହଉ ଭଲ ଦର୍ଶନ ହେଲା। ଭିଡ଼ ବି ଦେଖୁଥିବେ, ପ୍ରବଳ ଭିଡ଼। ଆରେଞ୍ଜମେଣ୍ଟ ଠିକ୍ଠାକ୍ ଅଛି ବୋଲି ଦର୍ଶନ ହେଇପାରୁଛି। ଚାଲନ୍ତୁ, ଆପଣ ଦେଖିଲେ ଏତେ ଯାହା ଆପଣମାନଙ୍କୁ ଦେଖ ମାନେ ଭିତରେ ତ ମୋବାଇଲ ଆଲାଉ ଥିଲା, କିନ୍ତୁ ଫ୍ରଣ୍ଟରେ ମୋବାଇଲ ଆଲାଉ ନଥିଲା।
ସେଥିପାଇଁ ଚାଲନ୍ତୁ, ଯାହା ଯାହା ହେଲା ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦର୍ଶନ କଲେ। ଆଉ ବହୁତ ହି ସୁନ୍ଦର ମନ୍ଦିର। ଆଉ ଏଠି ଯାହା ବି ଆପଣ ମାନସିକ ରଖି ଆସିବେ, ପୂରଣ ହେବେ। ଲୋକଙ୍କ ଭିଡ଼ ଦେଖି ଆପଣମାନେ ଜାଣିପାରୁଥିବେ କେଉଁ ରେଟ୍ରେ ଲୋକ ଏଠି ଆସୁଛନ୍ତି। ଆଉ ଶ୍ରଦ୍ଧାରେ ଆସିବେ, ଯାହା ବି ଆପଣ ମାଗିବେ ସେ ଆପଣମାନଙ୍କ ପୁଣ୍ୟ ହେବ। ଯାହା ହଉ, ମୁଁ ଭଗବାନଙ୍କ ଦର୍ଶନ। ଆପଣ ଯେ କେବେ ବି ଯଦି ଆସିବେ, ତାହେଲେ ଟ୍ରେନ୍ ମାଧ୍ୟମରେ ଆସିପାରିବେ, ବସ୍ ମାଧ୍ୟମରେ ଆସିପାରିବେ। 18 କିଲୋମିଟର ଦୂରରେ ଲୋକ ଶ୍ରଦ୍ଧାରେ ଆସୁଛନ୍ତି, ଯେମିତିକି ଫୁଲ ଆଉ ପତାକା ଫତାକା ନେଇକି ଆସୁଛନ୍ତି। 18 18 କିଲୋମିଟର, 20 କିଲୋମିଟର ଚାଲିକି ଆସୁଛନ୍ତି। ପାର୍କିଂରୁ ଆମେ 4-5 କିଲୋମିଟର ଚାଲିକି ଆସୁଛୁ। ଚାଲନ୍ତୁ ସାଙ୍ଗମାନେ, ଯାହା ବି ହେଲା ଦର୍ଶନ ଭଲ ହେଲା। ଏବେ ଯିବା, କିଛି ଖାଇବା, ଖାଇକି ବାହାରିବା। ଆଉ ସାଙ୍ଗମାନେ, ଆପଣମାନେ କେବେ ବେଲେ ଛୁଟି ଦିନରେ ଆସିବେନି। ଛୁଟି ଦିନରେ ଆସିଲେ ବହୁତ ଭିଡ଼ ମିଳିବ ଆପଣମାନଙ୍କୁ। ଆଉ ଜାଗା ଜାଗାରେ ବହୁତ ଭଲ ମାର୍କେଟ ଅଛି, ଜିନିଷ କିଣାକିଣି ପାଇଁ, ସପିଂ ପାଇଁ ବହୁତ ଭଲ ଅଛି। ଆପଣ ୱିକେଣ୍ଡରେ ଆସିବେନି, ଖାଲି ସମୟରେ ଆସିବେ, ଏନ୍ଜୟ କରିବେ। ଦେଖନ୍ତୁ ଠାକୁରଙ୍କର କେମିତି ବହୁତ ବଡ଼ ବଡ଼ ମାର୍କେଟ। ସେମାନେ ଯେଉଁ ଗରମ ହେଉଛି, ଟିକେ ସୋଢ଼ା ମାଡ଼ କରିବା। ଏଠି ଭାଇ ବନେଇକି ଦେଉଛନ୍ତି। ଏ ଗରମ ପ୍ରବଳ, ଲୋକ ଫିର୍ ବି ଭିଡ଼ ଦେଖୁଥିବେ, ଭିଡ଼ ଦେଖନ୍ତୁ। ସବୁଦିନ ବର୍ଷା ହୁଏ, ଆଜି ବର୍ଷା ଟିକେ ହିଁ ନାହିଁ, ପ୍ରବଳ ଭିଡ଼। ଚାଲନ୍ତୁ, ଯାଉ, ଠାକୁରଙ୍କ ତ ଦର୍ଶନ ହେଇଗଲା, ଯେଉଁଥିପାଇଁ ଆସିଥିଲେ ସେଇଟା ତ ହେଇଗଲା ନା। ଆଉ ଗାଡ଼ି ଟିକେ ମାଡ଼ ହେଇଗଲା, ଟିକେ ଦୁଃଖ ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ସୋଡ଼ା ମାଡ଼ କରିକି ଯିବା। ତ ଏଇଟା ହେଉଛି ରାଜସ୍ଥାନରେ ମାନେ ପ୍ରସିଦ୍ଧ ଖାଟୁଶ୍ୟାମ। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି, ଗରମ ଗରମ ପ୍ରବଳ, ସୋଡ଼ାଟା ପିଇକି ବାହାରିବା। ଆଉ ସାଙ୍ଗମାନେ ଚାଲନ୍ତୁ, ଦର୍ଶନ ସରିଲା। ଲାଷ୍ଟ ଭ୍ୟୁ, ଲାଷ୍ଟ ଗେଟ୍ର ଭ୍ୟୁ ଦେଖି ନିଅନ୍ତୁ ଆପଣମାନେ। ଚାଲନ୍ତୁ, କିଛି ପ୍ଲାନ୍ ହେବ ଯିବା। ଟାଇମ୍ ତ ହେଇଗଲାଣି 12:30 ପାଖାପାଖି, ବହୁତ ଭିଡ଼ ଯେହେତୁ ଥିଲା। ଚାଲ ସାଙ୍ଗମାନେ, ଗାଡ଼ିରେ ଟିକେ ରେଷ୍ଟ କରିବା। ଆଉ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 2:30 ବାଜିଲାଣି, ଖାଇନଥିଲୁ। ଆଉ ଏବେ ଖାଇବା ପାଇଁ ଅର୍ଡ଼ର କରିଛୁ। ଛୋଟ ହୋଟେଲଟେ ମିଳିଲା, ଦେଖିବା ଏଠି କ'ଣ ଖାଇବା। ଖାଇବାକୁ ଦେଖିଦେଉଛୁ। ଏସବୁ ରେଟ୍। ଆପଣମାନେ ପଜ୍ କରି ଦେଖିଦେବେ। ଚାଲନ୍ତୁ ଖାଇବା, କ'ଣ ଖାଇବା ଆସିଲେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ଗୋଟେ ଜିନିଷ ପଜିଟିଭ୍ ପଜିଟିଭ୍ ଫିଲ୍ ଆସୁଛି। ମନ୍ଦିର ଗଲା ପରେ ପୁରା ମସ୍ତ ଫିଲ୍ ଆସୁଛି। ଚାଲନ୍ତୁ, ଗୋଟେ ହୋଟେଲରେ ଖାଇବା, ଖାଇକି ବାଡ଼େଇକି ଘରକୁ ପୁରା ସିଧା ଯିବା। ଆଉ କୁଆଡ଼େ ତ ଯାଇ ହେଲାନି, ଯେହେତୁ ଟାଇମ୍ ଟିକେ ଲସ୍ ହେଇଗଲା। ଲସ୍ ତ ନୁହେଁ, ଟାଇମ୍ ଯେହେତୁ ଭିଡ଼, ଆଉ କ'ଣ କରିବା। ଆଉ ସମସ୍ତେ ଆସନ୍ତୁ, କିଛି କେବେ ନା କେବେ ଗୋଟେ ଟ୍ରିପ୍ ନିଅନ୍ତୁ, ବହୁତ ହି ଫିଲ୍ ଭଲ ଆସିବ ଆଉ ପଜିଟିଭ୍ ପଜିଟିଭ୍ ଫିଲ୍ ଆସିବ। ଯାହା ବି ଆପଣ ମନରେ ରଖିବେ, ମାନେ ଯାହା ବି ମାନସିକ ରଖିବେ, ସେଇଟା ନିଶ୍ଚୟ ପୂରଣ ହେବ। ସାଙ୍ଗମାନେ, ଖାଇବା ପିଇବା ସରିଲା, 3:30 ବାଜିଗଲାଣି ଖାଇକି। ଛୋଟ ହୋଟେଲଟେ, ନୂଆ ହୋଟେଲଟେ ହେଇଛି, କିନ୍ତୁ ଭଲ ଖାଇବା ଥିଲା। ଆପଣ ଯେବେ କେବେ ଆସିବେ ଏଠିକି ଖାଇବେ। ଯେତେ ଦୂର ଆପଣମାନେ ଦେଖି ଦର୍ଶନ କରିଦେବେ, ମୋତେ କାହିଁ ଲାଗୁନି ଆସିବେ ବୋଲି। କାରଣ ଯେଉଁମାନେ ପାଖାପାଖି ରହୁଛନ୍ତି ଦିଲ୍ଲୀ କି ଆମର ଏପଟେ ନର୍ଥରେ ରହୁଛନ୍ତି, ଗୁଡ଼ଗାଁव ବଗେରା କି ନୋଇଡ଼ା ସାଇଡ଼୍ରେ, ତାହେଲେ ତ ସେମାନେ ଆସିବେ ନିଶ୍ଚୟ, କାରଣ ସେମାନେ ଜାଣିଥିବେ ଖାଟୁଶ୍ୟାମଙ୍କ ମହିମା ବିଷୟରେ। ଚାଲନ୍ତୁ, ଆଉ ତ କିଛି ପ୍ଲାନ୍ ତ ଥିଲା ବହୁତ ସାରା ଜୟପୁର ଯିବା ପାଇଁ, ଯାଇ ହେଲାନି। ଆଉ ଏଠି ଦେଖୁଛୁ ତ 3:30 ବାଜିଲାଣି, ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା, ଖିଆପିଆ ସରିଲା, ଟିକେ ଗାଡ଼ି ରେଷ୍ଟ କରିକି ଯିବା। ଆଉ ଆସି ଘରେ ପହଞ୍ଚିଲି, ପୁରା ଅବସ୍ଥା ସାଂଘାତିକ ଖରାପ। ଚାଲନ୍ତୁ, ଆଉ ଆପଣ ତ ଦେଖିଲେ ଯେଉଁଠି ଯାଇଥିଲି ଖାଟୁଶ୍ୟାମ ବାବା, ବହୁତ ହି ମାନ୍ୟତା, ବହୁତ ଲୋକ, ବହୁତ ସବୁଦିନ ଭିଡ଼ ଥାଏ। ମାନେ ଭାବିପାରୁଥିବ କେଉଁ ଭଳିଆ ଲୋକଙ୍କର ମାନ୍ୟତା ଥାଏ। ଆଉ ସମସ୍ତେ ତ ପତାକା ନେଇକି ଯାଆନ୍ତି, ଆଉ ଗୋଲାପ ଫୁଲ, ଗଙ୍ଗା ଜଳ ହେଙ୍କା ସବୁ, ମାନେ ସବୁ ଅତର ଫତର ଏସବୁ ଜିନିଷ ବି ନେଇକି ଯାଆନ୍ତି। ବହୁତ ସାରା ଜିନିଷ, ଯିଏ ଯେମିତି ଶ୍ରଦ୍ଧାରେ ଇଏ କରିପାରିଲା, ଭଗବାନଙ୍କୁ ମାନି ପାରିଲା। ଆଉ ବେକ ତଳୁ ନାହିଁ, ବେକ ଉପରୁ ତାଙ୍କୁ ସେଇଠି ଅଛି, ପୂଜା ପାଉଛନ୍ତି ସେମାନେ ଠାକୁର। ଆଉ ଖାଟୁଶ୍ୟାମ ବାବା ଆପଣ ନେଟ୍ରେ ବି ସର୍ଚ୍ଚ କରି ଦେଖିପାରିବେ, ଜାଣିପାରିବେ ତାଙ୍କ ବିଷୟରେ କେତେ ମାନ୍ୟତା। ସବୁ ନର୍ଥରେ ତ ବହୁତ ମାନ୍ୟତା ଥାଏ, ସବୁଦିନ ଲୋକ ଭିଡ଼, ସବୁଦିନ। ଚାଲନ୍ତୁ, ଯାହା ଯାହା ଥିଲା ଆପଣଙ୍କୁ ଦେଖେଇଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଆଗକୁ ଭଲ ଭଲ କଣ୍ଟେଣ୍ଟ ମୁଁ ଆପଣଙ୍କ ପାଇଁ ଆଣିଦେବି। ଭିଡ଼ିଓ ଲେଟ୍ ଆସିବ, କିନ୍ତୁ ଭଲ ଭଲ ଭିଡ଼ିଓ ଆସିବ। ଚାଲନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ।